अगर आप लोग इन।
ମୋର ଗତି ମୁକ୍ତିଦାତା, ଆଉ ତାଙ୍କ ବିନା ଏ ପାଣ୍ଡବେ ହୋଇଯିବେ ଶବ। ତାଙ୍କର ଆଶିଷ ଯୋଗୁଁ ଆଜି ଏ ତୃତୀୟ ପାଣ୍ଡବ ଅର୍ଜୁନ ହୋଇଛି ଦିଗ୍ବିଜୟୀ। ସଦା ସର୍ବଦା ଆଶୀର୍ବାଦ ରଖିଥିବ ଏ ତୃତୀୟ ପାଣ୍ଡବ ଅର୍ଜୁନ ଉପରେ। ମୋତେ ଆଶୀର୍ବାଦ କର କେଶବ, ମୋତେ ଆଶୀର୍ବାଦ କର। ଆଉ ତୁମର ଆଶୀର୍ବାଦରେ ଏ ତୃତୀୟ ପାଣ୍ଡବ ଅର୍ଜୁନ ହୋଇବ ଦିଗ୍ବିଜୟୀ। ହଁ ହଁ, ହୋଇବ ଦିଗ୍ବିଜୟୀ।
ନାରାୟଣ ନାରାୟଣ ନାରାୟଣ। ପାର୍ଥ,
ଦେବର୍ଷି, ହଠାତ୍ ତୁମେ ସ୍ଥାନରେ?
ନାରାୟଣ ନାରାୟଣ। ସନ୍ଦେହଟା ବଡ଼ ବିପଦ ପାର୍ଥ, ଆଉ ଭବିଷ୍ୟତରେ ପକାଏ କଣ୍ଟକ ମଧ୍ୟରେ।
ଦେବର୍ଷି,
ନାରାୟଣ ନାରାୟଣ
ଦେବର୍ଷି, ତୁମେ କାହାକୁ ସନ୍ଦେହ କରୁଛ ଦେବର୍ଷି?
ନାରାୟଣ। ଏକା ତୁମକୁ ନୁହେଁ ପାର୍ଥ, ତୁମ ପ୍ରାଣର ସଖା ସେ ବୈକୁଣ୍ଠପତି ଭଗବାନ ବିଷ୍ଣୁଙ୍କୁ ମଧ୍ୟ।
ନା, ସେ ହେଉଛନ୍ତି ମୋ ପ୍ରାଣର ସଖା, ଆଉ ତାଙ୍କ ବିନା ଏ ପାଣ୍ଡବେ ହୋଇଯିବେ ଶବ। କିନ୍ତୁ ତୁମେ କାହିଁକି ତାକୁ ସନ୍ଦେହ କରୁଛ ଦେବର୍ଷି, କାହିଁକି?
ନାରାୟଣ, ତୁମେ ନାରାୟଣ ନାରାୟଣ। ପାର୍ଥ, ଏକା ମୁଁ ନୁହେଁ ପାର୍ଥ, ଏ ସାରା ବିଶ୍ୱ ମଧ୍ୟ ତାଙ୍କୁ କରୁଛି ଅବିଶ୍ୱାସ। ଆଉ ତୁମେ କଣ ତାଙ୍କୁ ବିଶ୍ୱାସ କରୁଛ ପାର୍ଥ?
ହଁ, କାହିଁକି ନା ସେ ହେଉଛନ୍ତି ମୋର ଗତି ମୁକ୍ତିଦାତା, ଆଉ ତାଙ୍କରି ବିନା ଏ ପାଣ୍ଡବେ ହୋଇଯିବେ ଶବ। କିନ୍ତୁ ତୁମେ କାହିଁକି ତାଙ୍କୁ ଅଂଶଗତ କରୁଛ ଦେବର୍ଷି?
ନାରାୟଣ ନାରାୟଣ। ନିଶ୍ଚୟ ନିଶ୍ଚୟ ଦିନେ ନା ଦିନେ ତୁମେ ଉଠାଇବ ଅସ୍ତ୍ର ସେ କେଶବ ବିରୁଦ୍ଧେ। ନାରାୟଣ ନାରାୟଣ।
ଦେବର୍ଷି, କଣ କହିଲ ଦେବର୍ଷି? ଏ ତୃତୀୟ ପାଣ୍ଡବ ଅର୍ଜୁନ ପୁଣି ସେ ମୋହର ସଖାଙ୍କ ବିରୁଦ୍ଧେ ଉଠାଇବ ଅସ୍ତ୍ର? କିନ୍ତୁ କାହିଁକି ଦେବର୍ଷି, କାହିଁକି
କେବେ ହେଲେ ନିଶ୍ୱାସକୁ କେବେ ବିଶ୍ୱାସ ନଥାଏ ପାର୍ଥ।
ଦେବର୍ଷି?
ନିଶ୍ଚୟ ନିଶ୍ଚୟ ଆସିବ ସମୟ, ଆଉ ତୁମେ ଉଠାଇବ ଅସ୍ତ୍ର ସେ କେଶବ ବିରୁଦ୍ଧେ।
ଓ ଦେବର୍ଷି, ଭଲରେ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯାଅ। ଆଉ ମୋ କେଶବଙ୍କ ବିରୁଦ୍ଧ ଯଦି ପଦେ କହିବ, ମୁଁ ତୁମକୁ କେବେ ନ କରିବି କ୍ଷମା। ହଁ ହଁ, ନ କରିବି କ୍ଷମା।
ନାରାୟଣ ନାରାୟଣ। ଆସିଲେ ସମୟ ନିଶ୍ଚୟ ମୁଁ ଆସିବି ତୁମରି ପାଶକୁ।
ଦେବର୍ଷି,
ଏବେ ତାହେଲେ ମୁଁ ଆସୁଛି ପାର୍ଥ, ଏବେ ତାହେଲେ ମୁଁ ଆସୁଛି।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ, ତମେ ହେଉଛ କଳିଆ ନରକ, ଆଉ ତୁମର କଥାକୁ ଅବିଶ୍ୱାସ କରିବି କିଭଳି? ନା, ମୋ ପ୍ରାଣର ସଖା କେଶବକୁ ମୁଁ କେବେ ଅବିଶ୍ୱାସ କରିପାରିବି ନାହିଁ। ନା, କେବେ ନୁହଁ, କେବେ ନୁହଁ।
ଜୟ ପାର୍ଥ ମହାରଥୀଙ୍କର ଜୟ ହେଉ।
କିଏ କିଏ ତୁମେ ବିପ୍ରବର? ହଠାତ୍ ଏ ପାର୍ଥର ନିକଟେ ଆସନ କରନ୍ତୁ ଗ୍ରହଣ।
ବସିବା ପାଇଁ ଆସିନାହିଁ ପାର୍ଥ। ଶୁଣିଛି ତୁମର ପରାକ୍ରମ, ଦାନ ଧନ କିରତି ଚନ୍ଦ୍ରମା। ତମେ ମଧ୍ୟ ଗରିବ ମାନଙ୍କର ତାରକ।
ନା ବିପ୍ରବର, ପ୍ରଶଂସା ଶୁଣିବାର ଅଧିକାର ମୋର ନାହିଁ। କିନ୍ତୁ କିଏ ତୁମେ, କି କାରଣେ ଆସିଛ ମୋହରି ନିକଟେ?
ପାର୍ଥ, ମୁଁ ଜଣେ ଦୀନହୀନ ଦରିଦ୍ର ବ୍ରାହ୍ମଣ, ଆସିଅଛି କିଛି ପାଇବା ଆଶାରେ ସାହାଯ୍ୟ।
କଣ କହିଲ? ଆସିଛ କିଛି ପାଇବା ଆଶାରେ ସାହାଯ୍ୟ? ମାନେ
ଜାଣିଛି ପାର୍ଥ, ଜାଣିଛି ତୁମେ ପରା ଦାନ ଧନ କିରତି ଚନ୍ଦ୍ରମାରେ ପରିପୂର୍ଣ୍ଣ। ତମେ ମତେ କେବେ ନିରାଶ କରିବନି।
ତଥାପି ଅବିଶ୍ୱାସ କରୁଛ?
ନାଇଁ ପାର୍ଥ, ଅବିଶ୍ୱାସ କରୁନି, କହୁଛି ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବ ନିଶ୍ଚୟ ମାଗିବେ, ନଚେତ ମୋ ଭାଗ୍ୟକୁ ଆଦରି ଚାଲିଯିବି।
ବିପ୍ରବର? ନାଇଁ ବିପ୍ରବର, ନାଇଁ, ମୁଁ ତୁମକୁ କଥା ଦେଉଛି, ଆଉ ମୁଁ ସତ୍ୟ ସତ୍ୟ ତ୍ରିବାର କରୁଛି ସତ୍ୟ ନିଶ୍ଚୟ ରକ୍ଷା କରିବି। ଏବେ ପ୍ରକାଶ କରନ୍ତୁ ବିପ୍ରବର,
ତୁମର ସୁରକ୍ଷା ଆଉ ମୋ ବଂଶର ସୁରକ୍ଷା।
ତୁମର ସୁରକ୍ଷା ଆଉ ତୁମ ବଂଶର ସୁରକ୍ଷା ମାନେ?
ରକ୍ଷା କର ବଂଶକୁ ମୋର, ଶତ୍ରୁତା ସାଜୁଛି ଶତ୍ରୁ ମୋହର।
ବିପ୍ରବର,
ରକ୍ଷା କର ବଂଶକୁ ମୋର। ଗୋଟି ଗୋଟି ପୁତ୍ର ଜନମି ସେ ମୃତ, କାନ୍ଦୁଛି ସଂସାରେ ଝରାଇ ନୀର।
ସାର। ଏ ଲୋକ ସଂସାରର କିରତି ତାରି ଦିଅ ମୋର ବିପତ୍ତି। ନବମାସ ଗର୍ଭଧାରୀ ମୋର ନାରୀ ଭୟରେ ଆସିଛି ଆର୍ତେ ସତ୍ପର, ରକ୍ଷା କର।
କଣ କହିଲ ବିପ୍ରବର?
ପାର୍ଥ,
କିଏ ଗୁପ୍ତରେ ଆସି ତୁମର ସନ୍ତାନକୁ କରୁଛି ହରଣ?
ପାର୍ଥ, ତୁମେ ସତ୍ୟବୋଧ ମୋହରି ନିକଟେ। ପାର୍ଥ, କୁହ, କଣ ତୁମେ ତୁମ ସତ୍ୟ ରକ୍ଷା କରିପାରିବନି? କୁହ, କୁହ ପାର୍ଥ, ତୁମେ କଣ ତୁମ ସତ୍ୟ ରକ୍ଷା କରିପାରିବନି?
ନିଶ୍ଚୟ ନିଶ୍ଚୟ ରକ୍ଷା କରିବି ତୁମରି ବାକ୍ୟକୁ, କାହିଁକି ନା ମୋ ସତ୍ୟ ସତ୍ୟ ତ୍ରିବାର କରିଛି ସତ୍ୟ।
ପାର୍ଥ,
ହଁ, ନିଶ୍ଚୟ ରକ୍ଷା କରିବି ତୁମରି ବଂଶକୁ।
ପାର୍ଥ।
ଏ ଦୃଢ଼ ବିଶ୍ୱାସ ରଖ ଏ ପାର୍ଥରଥୀ ଉପରେ, ନିଶ୍ଚୟ ରକ୍ଷା କରିବି ତୁମରି ବଂଶକୁ। ଆସନ୍ତୁ ଆସନ୍ତୁ ବ୍ରହ୍ମା ଶିବ 33 କୋଟି ଦେବତା, କାହାରିକୁ ନ କରିବି କ୍ଷମା। ହଁ, ନିଶ୍ଚୟ ରକ୍ଷା କରିବି ତୁମରି ବଂଶକୁ। ଆରେ ସତ୍ୟ ସତ୍ୟ ମୋର ବାକ୍ୟଟି ଅଟଳ, ଟଳିବ ନାହିଁ ବ୍ରାହ୍ମଣ। ଆରେ ସତ୍ୟ ସତ୍ୟ ମୋର ବାକ୍ୟଟି ଅଟଳ, ଟଳିବ ନାହିଁ ବ୍ରାହ୍ମଣ। ଦେଖିବି କିପରି କିଏ ବଳ ଧରି ନେବ ନନ୍ଦନ ତୋହର, ଜାଳି ଦେବି ତାହାକୁ ଫାଳେ ଫାଳି ଦେବି ତାର ବୁକୁରେ ଜାଳି। ଆରେ ହେଉ ବ୍ରହ୍ମା ଶିବ ଅଥବା ବାସବ, ନ ଛାଡ଼ିବି ତୁମ ପୁର। ଆରେ ହେଉ ବ୍ରହ୍ମା ଶିବ ଅଥବା ବାସବ, ନ ଛାଡ଼ିବି ତୁମ ପୁର। ହେଉ ନାହିଁ ସମ ସମରେ ନାଶିବି ପ୍ରବୀରହୀନ ତୋ।